ମହିଳାଙ୍କ ପାଇଁ ଓଡ଼ିଶାରେ ୭ଟି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ମହିଳା କୋର୍ଟ ଖୋଲିବା ସହ ଓଡ଼ିଶାରେ ୫ଟି ସ୍ୱତନ୍ତ୍ର ସାଇବର କୋର୍ଟ ପ୍ରତିଷ୍ଠା ପାଇଁ ସରକାରଙ୍କ ଯୋଜନା। ସେହି କୋର୍ଟରେ ମହିଳା ବିଚାରପତି ଓ ମହିଳା ପ୍ରିଜାଇଡିଂ ଅଫିସର, ମହିଳା କିରାଣୀ ଓ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ମହିଳା ରହିବେ। ମହିଳାମାନେ କୋର୍ଟଙ୍କ ସମ୍ମୁଖରେ ନିଜର କଥା ନିର୍ଦ୍ୱନ୍ଦ୍ୱରେ ରଖିପାରିବେ। ସ୍ୱତନ୍ତ୍ର କୋର୍ଟ ହେବା ଫଳରେ ମାମଲାଗୁଡ଼ିକର ଫାଷ୍ଟଟ୍ରାକ୍ ସମାଧାନ ହୋଇପାରିବ। ସେହିପରି ଦିନକୁ ଦିନ ବଢ଼ୁଥିବା ସାଇବର ଠକେଇ ଏବଂ ଅପରାଧକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରିବା ଏବଂ ସାଇବର ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସାଇବର ମାମଲାଗୁଡ଼ିକର ବିଚାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ୫ଟି ସ୍ୱତନ୍ତ୍ର ସାଇବର କୋର୍ଟ ଖୋଲାଯିବ। ଏହି କୋର୍ଟଗୁଡ଼ିକରେ ନିଯୁକ୍ତି ହେବାକୁ ଥିବା ପ୍ରିଜାଇଡିଂ ଅଫିସର ବା ବିଚାରପତିମାନେ ସାଇବର ଆଇନ ଓ ଟେକ୍ନୋଲୋଜି ବିଷୟରେ ବିଶେଷ ଜ୍ଞାନ ରଖିବେ। ଏହାଦ୍ୱାରା ଜଟିଳ ଡିଜିଟାଲ ପ୍ରମାଣଗୁଡ଼ିକୁ ବୁଝିବାରେ ସହଜ ହେବ।
ମହିଳା କୋର୍ଟ ବାବଦରେ ଆଗରୁ ବି ମୁଁ କହିଛି, ତାକୁ ସରକାରଙ୍କ ବିଚାରାଧୀନ ଅଛି, ହାଇଏଷ୍ଟ ଲେବୁଲରେ ସେଇଟା ବିଚାରାଧୀନ ଅଛି। ଏବଂ ସାଇବର କ୍ରାଇମକୁ ଆଖି ଆଗରେ ରଖିକି, ସେଥିରେ ଲୋକ ତୁରନ୍ତ ନ୍ୟାୟ ପାଆନ୍ତୁ ତାକୁ ଆଖି ଆଗରେ ରଖିକି ଆମେ ବାସ୍ତବରେ ଗୋଟିଏ ଯୋଜନା ଆରମ୍ଭ କରିଛୁ, ଯେଉଁଥିରେ କି ଆମେ ୫ଟି ଫାଷ୍ଟଟ୍ରାକ୍ ସାଇବର କୋର୍ଟ ତାର ଏକ ପରିଯୋଜନା ଆମେ ଆରମ୍ଭ କରୁଛୁ ଏବଂ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ବହୁତ ଶୀଘ୍ର ବିଭାଗ ତରଫରୁ, ଯେ ସେଥିରେ ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ାକ ପାଇଁ କେବଳ ସେଇଗୁଡ଼ାକ ଡେଜିଗ୍ନେଟ୍ କୋର୍ଟ ରହିବ ଏବଂ ଓଡ଼ିଶାର ବିଭିନ୍ନ ରିଜିଅନରେ ରହୁଥିବ ୫ଟି କୋର୍ଟ। ସେ ୫ଟି କୋର୍ଟରେ ପ୍ରାଇମେରିଲି ଆମେ ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ିକ କେବଳ ଟ୍ରାଏଲ୍ କରାଯିବ। ୭ଟି ଅଲ୍ ୱିମେନ୍ କୋର୍ଟ ପାଇଁ ଆମେ ସେ କଥା ବିଚାରାଧୀନ ଅଛି ଏବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ଅଛି। ସେ କଥାକୁ ଚିନ୍ତା କରିସାରିଲା ପରେ ପୁଣି ଆମେ କାହିଁ ସେ ବାବଦରେ ଓଡ଼ିଶାର ମାନ୍ୟବର ହାଇକୋର୍ଟ ବି ନିଜର ସମ୍ମତି ପ୍ରାୟତଃ ଦେଇଛନ୍ତି। ତେଣୁକରି ଆମେ ବହୁତ ଶୀଘ୍ର ସେ ଦିଗକୁ ଯାଉଛୁ ଏବଂ ଏଇଟା ସାଇବର କ୍ରାଇମ୍ କୋର୍ଟ ବି ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଗୋଟେ ନୂଆ ଲ୍ୟାଣ୍ଡମାର୍କ ଡିସିସନ୍ ଭାବରେ ପ୍ରମାଣିତ କରାଇବ as far as justice delivery system is concerned.
ମହିଳାଙ୍କ ପାଇଁ ଓଡ଼ିଶାରେ ୭ଟି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ମହିଳା କୋର୍ଟ ଖୋଲିବା ସହ ଓଡ଼ିଶାରେ ୫ଟି ସ୍ୱତନ୍ତ୍ର ସାଇବର କୋର୍ଟ ପ୍ରତିଷ୍ଠା ପାଇଁ ସରକାରଙ୍କ ଯୋଜନା। ସେହି କୋର୍ଟରେ ମହିଳା ବିଚାରପତି ଓ ମହିଳା ପ୍ରିଜାଇଡିଂ ଅଫିସର, ମହିଳା କିରାଣୀ ଓ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ମହିଳା ରହିବେ। ମହିଳାମାନେ କୋର୍ଟଙ୍କ ସମ୍ମୁଖରେ ନିଜର କଥା ନିର୍ଦ୍ୱନ୍ଦ୍ୱରେ ରଖିପାରିବେ। ସ୍ୱତନ୍ତ୍ର କୋର୍ଟ ହେବା ଫଳରେ ମାମଲାଗୁଡ଼ିକର ଫାଷ୍ଟଟ୍ରାକ୍ ସମାଧାନ ହୋଇପାରିବ। ସେହିପରି ଦିନକୁ ଦିନ ବଢ଼ୁଥିବା ସାଇବର ଠକେଇ ଏବଂ ଅପରାଧକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରିବା ଏବଂ ସାଇବର ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସାଇବର ମାମଲାଗୁଡ଼ିକର ବିଚାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ୫ଟି ସ୍ୱତନ୍ତ୍ର ସାଇବର କୋର୍ଟ ଖୋଲାଯିବ। ଏହି କୋର୍ଟଗୁଡ଼ିକରେ ନିଯୁକ୍ତି ହେବାକୁ ଥିବା ପ୍ରିଜାଇଡିଂ ଅଫିସର ବା ବିଚାରପତିମାନେ ସାଇବର ଆଇନ ଓ ଟେକ୍ନୋଲୋଜି ବିଷୟରେ ବିଶେଷ ଜ୍ଞାନ ରଖିବେ। ଏହାଦ୍ୱାରା ଜଟିଳ ଡିଜିଟାଲ ପ୍ରମାଣଗୁଡ଼ିକୁ ବୁଝିବାରେ ସହଜ ହେବ।
ମହିଳା କୋର୍ଟ ବାବଦରେ ଆଗରୁ ବି ମୁଁ କହିଛି, ତାକୁ ସରକାରଙ୍କ ବିଚାରାଧୀନ ଅଛି, ହାଇଏଷ୍ଟ ଲେବୁଲରେ ସେଇଟା ବିଚାରାଧୀନ ଅଛି। ଏବଂ ସାଇବର କ୍ରାଇମକୁ ଆଖି ଆଗରେ ରଖିକି, ସେଥିରେ ଲୋକ ତୁରନ୍ତ ନ୍ୟାୟ ପାଆନ୍ତୁ ତାକୁ ଆଖି ଆଗରେ ରଖିକି ଆମେ ବାସ୍ତବରେ ଗୋଟିଏ ଯୋଜନା ଆରମ୍ଭ କରିଛୁ, ଯେଉଁଥିରେ କି ଆମେ ୫ଟି ଫାଷ୍ଟଟ୍ରାକ୍ ସାଇବର କୋର୍ଟ ତାର ଏକ ପରିଯୋଜନା ଆମେ ଆରମ୍ଭ କରୁଛୁ ଏବଂ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ବହୁତ ଶୀଘ୍ର ବିଭାଗ ତରଫରୁ, ଯେ ସେଥିରେ ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ାକ ପାଇଁ କେବଳ ସେଇଗୁଡ଼ାକ ଡେଜିଗ୍ନେଟ୍ କୋର୍ଟ ରହିବ ଏବଂ ଓଡ଼ିଶାର ବିଭିନ୍ନ ରିଜିଅନରେ ରହୁଥିବ ୫ଟି କୋର୍ଟ। ସେ ୫ଟି କୋର୍ଟରେ ପ୍ରାଇମେରିଲି ଆମେ ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ିକ କେବଳ ଟ୍ରାଏଲ୍ କରାଯିବ। ୭ଟି ଅଲ୍ ୱିମେନ୍ କୋର୍ଟ ପାଇଁ ଆମେ ସେ କଥା ବିଚାରାଧୀନ ଅଛି ଏବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ଅଛି। ସେ କଥାକୁ ଚିନ୍ତା କରିସାରିଲା ପରେ ପୁଣି ଆମେ କାହିଁ ସେ ବାବଦରେ ଓଡ଼ିଶାର ମାନ୍ୟବର ହାଇକୋର୍ଟ ବି ନିଜର ସମ୍ମତି ପ୍ରାୟତଃ ଦେଇଛନ୍ତି। ତେଣୁକରି ଆମେ ବହୁତ ଶୀଘ୍ର ସେ ଦିଗକୁ ଯାଉଛୁ ଏବଂ ଏଇଟା ସାଇବର କ୍ରାଇମ୍ କୋର୍ଟ ବି ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଗୋଟେ ନୂଆ ଲ୍ୟାଣ୍ଡମାର୍କ ଡିସିସନ୍ ଭାବରେ ପ୍ରମାଣିତ କରାଇବ as far as justice delivery system is concerned.